କଥାରେ ଅଛି, ଚାଷ କାମ ଯାହାର କି ସୁଖ ତାହାର। ଦିନ ଥିଲା ଲୋକେ ଚାଷ କରି ଯାହା କିଛି ଉପାର୍ଜନ କରୁଥିଲେ, ସେଥିରେ ବର୍ଷ ତମାମ ହସ ଖୁସିରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ଆଧୁନିକ ଯୁଗରେ ଲୋକେ ଚାଷ କାମ ଠାରୁ ପ୍ରାୟତଃ ଦୂରେଇ ଯିବାକୁ ବସିଲେଣି। ଯେଉଁ କିଛି ଲୋକେ ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ ଚାଷ କରିବା ପ୍ରଣାଳୀ ମଧ୍ୟ ବଦଳିବାକୁ ବସିଲାଣି। ଯୁଗ ବଦଳିବା ସହ ସମୟ ସହ ତାଳ ଦେଇ ଲୋକେ ଆଧୁନିକ ପ୍ରଣାଳୀରେ ଚାଷ କରି କମ୍ ଶାରୀରିକ ପରିଶ୍ରମ କରିବା ସହ ଖୁବ୍ କମ୍ ସମୟରେ କମ୍ ଚାଷ ଜମିରୁ ଅଧିକ ଶସ୍ୟ ଅମଳ କରୁଥିବାର ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମ ଅଞ୍ଚଳରେ ଚାଷୀମାନେ ମୁଖ୍ୟତଃ ଖରିଫ ଋତୁରେ ଧାନ ଚାଷ କରିଥାନ୍ତି। ଯୁଗ ବଦଳିବା ସହ ଚାଷ କାର୍ଯ୍ୟର ଗୁରୁତ୍ୱ କମିବାରେ ଲାଗିଛି। ଏପରିକି ଚାଷୀମାନେ ପୂର୍ବ ଭଳି ଚାଷ ନକରି ଆଧୁନିକ ପ୍ରଣାଳୀରେ ଚାଷ କାମ କରିବାକୁ ଉଚିତ ମଣୁଛନ୍ତି। ପୂର୍ବ କାଳରେ ଲୋକମାନେ ଚାଷ କରିବା ପାଇଁ ସାଧାରଣତଃ ହଳ ନଙ୍ଗଳ ବ୍ୟବହାର କରୁଥିଲେ। ହେଲେ ଏବେ ଆଧୁନିକ ଯୁଗରେ ହଳ ନଙ୍ଗଳ ବିଲରେ ବୁଲୁନଥିବା ଦେଖିବାକୁ ମିଳୁଛି। ଚାଷୀ ବର୍ତ୍ତମାନ ଟ୍ରାକ୍ଟର ଓ ପାୱାର ଟିଲର ସହାୟତାରେ ଚାଷ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ପୂର୍ବେ ମାସ ମାସ ଦିନ ଧରି ଚାଷ କାର୍ଯ୍ୟ ଚାଲୁ ରଖିଥିବା ବେଳେ ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ଖୁବ୍ କମ୍ ସମୟ ମଧ୍ୟରେ ଚାଷୀ ତାର ଚାଷ କାର୍ଯ୍ୟ ଶେଷ କରୁଥିବା ଜଣାପଡ଼ିଛି। ପୂର୍ବରୁ ପ୍ରତ୍ୟେକ ଚାଷୀ ପରିବାରରେ ଚାଷ କାର୍ଯ୍ୟ ପାଇଁ ଗୋରୁ ବଳଦ ପାଳନ କରିଆସୁଥିଲେ। ବିଲରେ ହଳ କରିବା ପାଇଁ କୁସୁମ, ଫାଣ୍ଡି, ବାବୁଲ, ଗୁହାରିଆ ଭଳି ବିଭିନ୍ନ କାଠରେ ନିର୍ମିତ ନଙ୍ଗଳ, ଟାମଣା, ଇସ ଓ ଅନ୍ୟାନ୍ୟ ଚାଷ ଉପକରଣ ରଖୁଥିଲେ। କିଛି ଧନିକ ଶ୍ରେଣୀର ଚାଷୀମାନେ ଗାଈ ଗୋରୁ ଓ ବଳଦର ଯତ୍ନ ନେବା ପାଇଁ ଏବଂ ଚାଷ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା ପାଇଁ ହଳିଆ ରଖୁଥିବାର ଦେଖିବାକୁ ମିଳୁଥିଲା। ସେମାନଙ୍କୁ ବାର୍ଷିକ ଚୁକ୍ତି ଅନୁଯାୟୀ ପାରିଶ୍ରମିକ ବାବଦରେ ଅମଳ ଶସ୍ୟ ପ୍ରଦାନ କରାଯାଉଥିଲା। ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭରୁ ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ବାଲିପଡ଼ା ଓ ରିଷିଡ଼ାର ପ୍ରସିଦ୍ଧ ଗୋରୁ ହାଟକୁ ଆସି ଗାଈ ଗୋରୁ, ବଳଦ ଓ ପୋଢ଼ ଆଦି କିଣାବିକା କରୁଥିଲେ। ପହିଲି ବର୍ଷା ପରେ ଚାଷୀ ମନ ଆନନ୍ଦରେ ଭରି ଯାଉଥିଲା। ଦେବସ୍ନାନ ପୂର୍ଣ୍ଣିମା ଦିନ ଚାଷୀ ବିଲରେ ପୂଜାର୍ଚ୍ଚନା କରିବା ପରେ ଚାଷ କାମକୁ ଆଗେଇ ନେଉଥିଲେ। ଧାନ ରୁଆ ଓ ବିଲରେ ହଳ ନଙ୍ଗଳ ଚାଲୁଥିବା ସମୟରେ ମହିଳାମାନେ ହୁଳହୁଳି ଦେଉଥିବା ବେଳେ ଚାଷୀ ପୁଅ ହଲିଆଗୀତ ଗାଇ ମନ ଆନନ୍ଦରେ ଚାଷ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଥିଲା। ଖରା ବର୍ଷାକୁ ଖାତିରି ନକରି ମହା ଆନନ୍ଦରେ ଚାଷ କାର୍ଯ୍ୟ କରି ଯାହା କିଛି ଅମଳ କରୁଥିଲା, ସେଥିରେ ବର୍ଷ ତମାମ ପରିବାର ପ୍ରତିପୋଷଣ କରିଆସୁଥିଲା। ହେଲେ ଏବେ ବର୍ତ୍ତମାନ ସମୟ ବଦଳିବା ସହ ଚାଷ କାର୍ଯ୍ୟ ଯନ୍ତ୍ରପାତି ମଧ୍ୟ ବଦଳି ଯାଇଛି। ଚାଷୀ ପୁଅ ହଳ ନଙ୍ଗଳ ଧରି ବିଲକୁ ଯାଉନାହିଁ କି ମହିଳାମାନେ ହୁଳହୁଳି ଦେଉନାହାନ୍ତି କି ଚାଷୀ ହଳିଆ ମଧ୍ୟ ଗୀତ ଗାଉନାହିଁ। ଟ୍ରାକ୍ଟର ସହାୟତାରେ ଚାଷ କାମ କରାଯାଉଛି। ଧାନ ରୁଆ ଠାରୁ ଆରମ୍ଭ କରି ଧାନ କଟା ସମୟ ପର୍ଯ୍ୟନ୍ତ ଚାଷ କାମ ଆଧୁନିକ ଯନ୍ତ୍ରପାତି ସହାୟତାରେ କରାଯାଉଛି। ସହରାଞ୍ଚଳ ତ ଦୂରର କଥା, ବର୍ତ୍ତମାନ ପଲମ ଅଞ୍ଚଳ ସହ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ହଳ ନଙ୍ଗଳ କରାଯାଉନଥିବା ଦେଖିବାକୁ ମିଳୁଛି। ଏପରିକି ଦିନକୁ ଦିନ ପଶୁ ସମ୍ପଦ ମଧ୍ୟ ଲୋପ ପାଇବାକୁ ବସିଲାଣି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।